ରାଜ୍ୟରେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। ତେବେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ଆସୋସିଏସନର ସଭାନେତ୍ରୀ କହିଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ଦୀର୍ଘ ବର୍ଷ ଧରି ପାରିଶ୍ରମିକ ବୃଦ୍ଧି, ପେନ୍ସନ୍ ପ୍ରଭୃତି ଅନ୍ୟାନ୍ୟ ଦାବି ସରକାରଙ୍କ ନିକଟରେ କରିଆସୁଥିଲେ ବି ରାଜ୍ୟ ସରକାର ଏହାକୁ ଅଣଦେଖା କରି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ତେବେ ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି ପାଣିର ଗାର ହୋଇଯାଇଛି। ଯଦି ରାଜ୍ୟ ସରକାରଙ୍କର ଅଙ୍ଗନବାଡ଼ିର କର୍ମୀମାନଙ୍କର ପାରିଶ୍ରମିକ ବୃଦ୍ଧି ଓ ଅନ୍ୟାନ୍ୟ ଦାବି ଆସନ୍ତା 28 ତାରିଖ ସୁଦ୍ଧା ପୂରଣ ନ କରନ୍ତି, ତାହେଲେ ଆସୋସିଏସନ୍ ପକ୍ଷରୁ ଚରମ ପଦକ୍ଷେପ ନେଇ ଆସନ୍ତା 29 ତାରିଖରୁ ଆନ୍ଦୋଳନ ଓ ଅନଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ କରାଯିବ ବୋଲି ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଇଛି। ତେବେ ରାଜ୍ୟରେ ଅଙ୍ଗନବାଡ଼ି କର୍ମୀମାନେ ଆସନ୍ତା 29 ତାରିଖରୁ ପୁଣି ଥରେ ଦୁର୍ବାର ଆନ୍ଦୋଳନ ଓ ଅନଶନ କରିବାକୁ ସଜବାଜ ହେଉଥିବା ଜଣାପଡ଼ିଛି। ଅଙ୍ଗନବାଡ଼ି କର୍ମୀମାନେ ଆସନ୍ତା 29 ତାରିଖରୁ ପୁଣି ଥରେ ଆନ୍ଦୋଳନ କରିବେ। ତେବେ ରାଜ୍ୟ ସରକାରଙ୍କର ଅଙ୍ଗନବାଡ଼ି କର୍ମୀମାନଙ୍କୁ ରାଜ୍ୟରେ ଗୋତି ଶ୍ରମିକ ଭାବେ ଖଟାଉଛନ୍ତି। ଅଙ୍ଗନବାଡ଼ିରେ ଶିଶୁଙ୍କ ସେବା ଯତ୍ନ, ମମତା କାର୍ଯ୍ୟକ୍ରମ, ଭୋଟର ଲିଷ୍ଟ ପ୍ରସ୍ତୁତ, ସ୍ୱାସ୍ଥ୍ୟ ସେବା, ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଦିନକୁ ପ୍ରାୟ 18 ଘଣ୍ଟିଆ ପରିଶ୍ରମ କରୁଛନ୍ତି। ଏହା ତୁଳନାରେ ମାସିକ ମାତ୍ର 7000 ଟଙ୍କା ପାରିଶ୍ରମିକ ପାଉଛନ୍ତି। ତେବେ ପାରିଶ୍ରମିକ ବୃଦ୍ଧି କରିବା ପାଇଁ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ କରିବା ଫଳରେ ପାରିଶ୍ରମିକ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ ଏକ ବର୍ଷ ହେଲା ପ୍ରତିଶ୍ରୁତି ଦିଆଯାଉଥିଲେ ମଧ୍ୟ ଏହା ପାଣିର ଗାର ହୋଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ କର୍ମୀମାନଙ୍କର ପାରିଶ୍ରମିକ ବୃଦ୍ଧି ଘୋଷଣା ସତ୍ତ୍ୱେ ଅଙ୍ଗନବାଡ଼ି କର୍ମୀଙ୍କ କଥା ଏଯାଏ ବିଚାରକୁ ନେଉନଥିବା ଘଟଣାକୁ ଗଞ୍ଜାମ ଜିଲ୍ଲା ଅଙ୍ଗନବାଡ଼ି କର୍ମୀମାନେ କହି ବିକ୍ଷୋଭ ପ୍ରକାଶ କରିଛନ୍ତି। ତେବେ ନିର୍ବାଚନ ପୂର୍ବରୁ ସରକାର ଏମାନଙ୍କ କଥାକୁ ବିଚାରକୁ ନ ନିଅନ୍ତି, ତେବେ ଏମାନେ ଭୋଟ ବର୍ଜନ କରିବାର ସମ୍ଭାବନା ରହିଛି।